ନମସ୍କାର ଦର୍ଶକ ବନ୍ଧୁ, ଆଗଲେ ଏପିସୋଡ଼ରେ ପୁଣି ମୁଇଁ ଲଲିତ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ସମସ୍ତଙ୍କୁ ପୁଣି ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା। ଆଜ୍ଞାମାନେ ଆଜି ଦେଖିପାରୁଛନ୍, ମୁଇଁ ଆଜି ଅତି ସୁନ୍ଦର ଜଣେ କଳାକାର ସାଙ୍ଗେ ପରିଚିତ ହେବାର୍ ଲାଗି ଯାଉଛେଁ। ଆଉ ତାଙ୍କର୍ ପାଖ୍କେ ଯାଇକରି ତାଙ୍କର୍ ପରିଚୟ ନେଇକରି ତାଙ୍କର୍ ସୁମଧୁର କଣ୍ଠସ୍ୱରରୁ ଗୋଟିଏ ଗୀତ ମୁଇଁ ମୋର୍ ଦର୍ଶକକେ ଶୁଣାବାର୍ ଲାଗି ଚାହୁଁଛେଁ। ଆଉ ଡେରି ନେଇ କରି କରି ଆମର୍ ଆଜ୍ଞା ତ ମୋର୍ ସାମନେ ଅଛନ୍, ଆମେ ଡେରି ନେଇ କରି କରି ଅତି ଜଲ୍ଦିଟା ଆମର୍ ଇ ଭିଡ଼ିଓଟା ଦେଖିନେମା। ଆଜ୍ଞା ନମସ୍କାର। ଆଜ୍ଞା ନମସ୍କାର।
ଆଜ୍ଞା ନମସ୍କାର।
ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦେବେ?
ଶୁଣନ୍ତୁ ମୋର କଳା ପ୍ରେମିକ ବନ୍ଧୁଗଣ, ମୁଇଁ ଯେନ୍ଟା ଆଗରୁ ବହୁତ କଳାକାରଟେ, ବାକି ଆମେ ମାନେ ଯେନ୍ଟା ସେ କ୍ୟାସେଟ୍ ମାନେ ଛୋଟ ଛୋଟଟା କରୁଥିନୁ, ଯେନ୍ଟା ଇଟା ଯେନ୍ଟା ୟୁଟ୍ୟୁବ୍ ଫ୍ୟୁଟ୍ୟୁବ୍ ମାନେ ଯେନ୍ଟା ଇହାଦେ ଚଲ୍ଲା, ଆମେ ଯେନ୍ଟା କରୁଥିନୁ, ସେ ରେକର୍ଡ଼ିଂ ଫେକର୍ଡ଼ିଂ ଯେନ୍ଟା କରୁଥିନୁ, ସେ ବିଷୟବସ୍ତୁରେ ଚାଲିକରି ଆସୁଛେଁ।
ଆପଣ ରେକର୍ଡ଼ିଂ ବି କରିଥିଲେ କ୍ୟାସେଟ୍?
ଆଜ୍ଞା।
ଆଚ୍ଛା, ଆପଣ କ୍ୟା କ୍ୟାସେଟ୍ଟା ରେକର୍ଡ଼ିଂ କରିଥିଲେ?
ରାଧା ରସିଆ।
ରାଧା ରସିଆ କ୍ୟାସେଟ୍ ଆପଣ।
ଧୂପ ମଲ୍ଲି କଲା ଭମର। କାନଲେ ରାଧା ଝୁରେ।
ଆଚ୍ଛା, ଆପଣ ଆପଣଙ୍କର ପରିଚୟ ଟିକେ ଦେବେ?
ମନ୍ଦାର। ମୋର ପରିଚୟ ହେଉଛି ଆଜ୍ଞା, ମୋର ପଞ୍ଚାୟତ ହେଉଛି ଇଚ୍ଛାପଡ଼ା, ଗ୍ରାମ ହେଉଛି ଭଣାର ମାଞ୍ଜି, ଆଉ ଡିଷ୍ଟ୍ରିକ୍ଟ ଅଛି ବଲାଙ୍ଗୀର। ମୋର ନାଁ ହେଉଛି ଯୁଧିଷ୍ଠିର ନାୟକ।
ଯୁଧିଷ୍ଠିର ନାୟକ। ଆଚ୍ଛା ଆଜ୍ଞା, ଆପଣ କାଁ ରୋଲ୍ କରୁଥିଲେ?
ଆଜ୍ଞା, ଆମେ ଆଗ କରୁଥିନି, ଶୁଣନ୍ତୁ ତ, ଖାଲି ମୁଇଁ ଆମର୍ ଘରେ ଯେନ୍ଟା ଦଣ୍ଡ ଥିଲେ, ମୋର୍ ଗୁରୁମାନେ ଯେନ୍ଟା ଶିଖେଇଥିଲେ ମୋତେ ଡାଇରେକ୍ଟ ଆଜ୍ଞା, ମୋତେ ରାଧା ରୋଲ୍ ଏକା ଓପନ୍ କରାଲେ। ମୁଇଁ ତ କୃଷ୍ଣ ଗୁରୁ, ତାପରେ ଅପେରା, ତାପରେ ବାହାକ, ତାପରେ କୃଷ୍ଣ ଗୁରୁ, ଇଟା ମାନେ ପ୍ରଭୃତି କଳାକାରକେ ଯାଇକରି ତାମାନେ କରୁଥିଲି।
ଆଚ୍ଛା, ଆପଣ ରାଧା ବର୍ତ୍ତମାନ ନାଚୁଛନ୍ ତାଲି କି ବନ୍ଦ କଲେନ?
ହଁ, ନାଚୁଛନ୍ ଆଜ୍ଞା, ଚାଲିଛି।
ନାଚୁଛନ୍ ତାଲି। ଆଚ୍ଛା, ଆପଣ ଇ ରାଧା ଯେନ୍ ନାଚୁଛନ୍, ତ ଆପଣଙ୍କୁ କେତେ ବର୍ଷ ହେବାନ ଆପଣଙ୍କର ନାଚବା?
ଆଜ୍ଞା, ମୋତେ କିଛି ନହେଲେ ମୁଇଁ ହେଇଗଲାନ ମୋତେ 22 ବର୍ଷ ଯାଏ।
22 ବର୍ଷ ହେଇଗଲାନ?
ହଁ।
ଆପଣ ରାଧା ଅଭିନୟ କରୁଛନ୍?
ଅଭିନୟ କରୁଛି।
ଆଜ୍ଞା, ମୁଇଁ ଆପଣଙ୍କର ମୁଖରୁ ମୁଇଁ ମୋର୍ ଦର୍ଶକକେ ଗୀତଟେ ଶୁଣାବାର୍ ଲାଗି ଚାହୁଁଛେଁ। ଆଉ ଆପଣ ଯେହେତୁ କହିଲେ ମୁଇଁ ରାଧା ବାହାରୁଛେଁ ବୋଲି, ତ ଆପଣ ରାଧାର କିଛି ଗୀତଟେ ଗାଇକରି ମୋର୍ ଦର୍ଶକକେ ଶୁଣାବେ?
ଆଜ୍ଞା, ଦର୍ଶକ ବନ୍ଧୁକେ ମୁଇଁ କହୁଛେଁ ନମସ୍କାର କରିକି, ମୁଇଁ ଯେନ୍ଟା ପ୍ରଭୁକେ ଆପତ୍ତି କରବାରଟା, ପ୍ରଭୁ ଆପତ୍ତି ନେଇ ଶୁଣୁଛନ୍, ଗୋଟେ ମୁଇଁ ଶୁଣାବା ଲାଗି ଚାହୁଁଛେଁ।
ଠିକ୍ ଅଛି, ଆପଣଙ୍କ କଣ୍ଠସ୍ୱରରୁ ମୋର୍ ଦର୍ଶକକେ ଗୋଟେ ଭଜନଟେ କିମ୍ବା ଗୀତଟେ ଶୁଣାବେ, ମୋର୍ ଦର୍ଶକକେ ଯେନ୍ତା ଖୁସି ଲାଗୁଥିବା।
ଆଜ୍ଞା।
ଧନ୍ୟବାଦ।
ଓଁ ନମଃ ଶିବାୟ, ଓଁ ନମଃ ଶିବାୟ। ହେ ଭଗବାନ, ପଥର ହେଲ ହେ ପ୍ରଭୁ, ପଥର ହେଲ ହେ ପ୍ରଭୁ, ପଥର ଟେକା, ପଥର ନୀଳ ଦେଉଲେ ଉଡ଼େ ପତାକା, ପଥରେ ପଥରେ ପ୍ରଭୁ ବାନ୍ଧିଛ ଲଙ୍କା। ହେ ଭଗବାନ, ପଥର ହେଲ ହେ ପ୍ରଭୁ ପଥର ଟେକା, ପଥର ନୀଳ ଦେଉଲେ ଉଡ଼େ ପତାକା, ପଥରେ ପଥରେ ପ୍ରଭୁ ବାନ୍ଧିଛ ଲଙ୍କା। ଆଗ ବିଶ୍ୱାମିତ୍ର ସଙ୍ଗେ ଗଲ, ମିଥିଳାପୁରେ ରହିଲ ଗୋ, ମିଥିଳାପୁରେ ରହିଲ। ଶିବଧନୁ ଭଗ୍ନ କଲ, ଶିବଧନୁ ଭଗ୍ନ କଲ ଦ୍ୱିଖଣ୍ଡ ଏକା, ପଥରେ ପଥରେ ପ୍ରଭୁ ବାନ୍ଧିଛ ଲଙ୍କା, ପଥରେ ପଥରେ ପ୍ରଭୁ ବାନ୍ଧିଛ ଲଙ୍କା। ଓଁ ନମଃ ଶିବାୟ, ଓଁ ନମଃ ଭାଇ ଭାର୍ଯ୍ୟା ସଙ୍ଗେ ଘେନି ଅଯୋଧ୍ୟା ଫେରୁଛ ପୁଣି ଗୋ, ଅଯୋଧ୍ୟା ଫେରୁଛ ପୁଣି। ବାଟେ ପରଶୁରାମ ଭେଟି ନାନା ଗଣ୍ଡଗୋଳ କରି ଗୋ, ନାନା ଗଣ୍ଡଗୋଳ କରି ତା ଧନୁକୁ ଭାଙ୍ଗିଥିଲ, ତା ଧନୁକୁ ଭାଙ୍ଗିଦେଲ ଦ୍ୱିଖଣ୍ଡ ଏକା। ହେ ଭଗବାନ, ପଥର ହେଲ ହେ ପ୍ରଭୁ ପଥର ଟେକା, ପଥରେ ପଥରେ ପ୍ରଭୁ ବାନ୍ଧିଲ ଲଙ୍କା।
ଆଜ୍ଞା, ଆପଣଙ୍କର ତ ପରିଚୟ ଦେଲେ, କିନ୍ତୁ ଆପଣଙ୍କର ଗୁରୁ କରିଥିଲେ କି ନିଜେ ନିଜେ ଶିଖିଥିଲେ? ଆପଣଙ୍କର ଗୁରୁ ଯଦି କରିଛନ୍, ପରିଚୟ ଟିକେ ନେଇଦେଲେ।
ଆଜ୍ଞା, ଗୁରୁ ନ କଲେ ହେ ଅର୍ଜୁନ କାଇଁ ପାଇବ ସତ ଜ୍ଞାନ ବୁଝ।
ଆଜ୍ଞା।
ମୋର ଗୁରୁଟେ ଥିଲେ ମିର୍ଦ୍ଧାପାଲି ସେଟା।
ମିର୍ଦ୍ଧାପାଲିରୁ ଗୁରୁ କରିଥିଲେ।
ହଏ।
ଆଚ୍ଛା, ଆପଣଙ୍କ ଗୁରୁଙ୍କର ପରିଚୟ?
ଗୁରୁଙ୍କର ପରିଚୟ ହଉଛି ମିର୍ଦ୍ଧାପାଲି ନେହେରୁ ଗୁରୁ ବସନ ଆଜ୍ଞା।
ଆଜ୍ଞା, ସେ ଆପଣଙ୍କର ଗୁରୁ କାଁ ରୋଲ୍ କରୁଥିଲେ?
ସେମାନେ କାଣା କରୁଥିଲେ, ସେମାନେ ତା ଯେନ୍ଟା କରୁଥିଲେ, ସେମାନେ କହୁଥିଲେ ଯେ ମୋତେ ମୁଇଁ ଯେତେବେଳେ ଅପେରାରୁ ଆସିକିରି ରହିଲି, ଅପେରାରୁ ମୋତେ ତାମାନେ ଯେତେବେଳେ ଦେଖିଲେ ଛୁଆଟେ ବହୁତ ବଢ଼ିଆଟେ ଦିଶବେ ବୋଲିକିରି ସେନୁ ମୋତେ ସେନକେ ନେଇଗଲେ। ବାକି ତାଙ୍କର ପରିଚୟ ଦେଲି, ମୁଇଁ ମିର୍ଦ୍ଧାପାଲିର ବାବୁ, ନେହେରୁ ଗୁରୁ ବୋଲିକିରି କହିବୁ ବୋଇଲେ। ତାଙ୍କର ଫୁଲ୍ ପରିଚୟ ପାରିନି, ଖାଲି ମୁଁ ଖାଲି ମିର୍ଦ୍ଧାପାଲି ଆଉ ନେହେରୁ ଗୁରୁ ବୋଲି ଜାଣିଛି।
ଆପଣଙ୍କର ପରିବାରରେ କେତେ ଅଛନ୍ ଆଜ୍ଞା?
ମୋର ପରିବାରରେ?
ହଏ।
ମୋର ପରିବାରରେ ତାମାନେ ଆମର ଯେନ୍ଟା ପରିବାର ଯେନ୍ଟା ଅଛୁ, ଦୁଇ ଜଣ ପିଲା ଛୁଆ ତିନିଟା।
ପିଲା ଛୁଆ ତିନିଟା ଆଉ ଆପଣ?
ହଁ, ଦୁଇ ସ୍ତ୍ରୀ ପୁରୁଷ।
ହଁ, ଛୁଆ ପୁତା ବିହା ବର୍ତ୍ତମାନ ସାରିଲେନ ଆଜ୍ଞା?
ହଁ, ଛୁଆକେ ଏ ବର୍ଷ ବିହା କରାହେଲା।
କେତେଟା ଛୁଆ ବିହା କଲେନ?
ଗୋଟେ ଏଇଟା ମାତ୍ର ଫାଷ୍ଟ।
ଗୋଟେ ଛୁଆ ବିହା କରିଛନ୍?
ହଏ।
ଆଉ ଦୁଇଟା ଛୋଟ ଛୋଟ ଅଛନ୍।
ହଏ।
ଧନ୍ୟବାଦ। ଆଜି ଯାହା ବି ହଉ ଖୁସି ଟାଇମ୍ ଗୋଟେ, ଶୁଭର ସମୟ ଗୋଟେ ଥି ଜଣେ କଳାକାର ସାଙ୍ଗେ ଭେଟ ହେଇକରି ତାଙ୍କର୍ ମୁଖୁ ଦୁଇପଦ ଗୀତ ଶୁନି ପାର୍ଲା, ଭଜନଟେ ଜାନି ପାର୍ଲା। ଆଉ ଆଶା କରୁଛେଁ ଦର୍ଶକମାନେ ତାଙ୍କର୍ ମୁଖରୁ ଗାଇଥିବାର ଗୀତଟା ଭଲ୍ ଲାଗୁଥିବା ବୋଲି ମୋର ଆଶା ଏବଂ ବିଶ୍ୱାସ। ଯଦି ଭଲ୍ ଲାଗଲା ଆଜ୍ଞା ମାନେ ଲାଇକ୍ଟେ କରବେ, ଖରାପ ଲାଗଲେ ବି ମଧ୍ୟ କମେଣ୍ଟ ମାଧ୍ୟମରେ ଜଣାବେ। ଆମେ ସେ କମେଣ୍ଟ ମାଧ୍ୟମକେ ନେଇକରି ଆପଣଙ୍କୁ ଯେନ୍ତା ପସନ୍ଦ ଲାଗ୍ବା, ସେ ପସନ୍ଦ ହିସାବେ ଛାଡ଼ବାର୍ ଲାଗି, ଆପଣମାନଙ୍କର ମନୋରଞ୍ଜନ କରବାର୍ ଲାଗି ଚେଷ୍ଟା କର୍ମୁ। ଧନ୍ୟବାଦ, ନମସ୍କାର, ଜୟ କଲା, ଜୟ ହିନ୍ଦ।